କାଷ୍ଟିଂ କାଉଚ୍ କଥା ଏ ଆଲୋଚନା ମାଧ୍ୟମରୁ ବାହାରିଛି। ଏ କାଷ୍ଟିଂ କାଉଚ୍ ମାନେ ଆଦୌ ନୂଆ ନୁହେଁ। ଅନେକ ବାର ଅଭିନେତା ଅଭିନେତ୍ରୀଙ୍କୁ କିଭଳି ଭାବରେ ବିଭିନ୍ନ ଶାରୀରିକ ଭାବରେ, ମାନସିକ ଭାବରେ ଶୋଷଣ କରାଯାଇଥାଏ, ତାର ମଧ୍ୟ ଅନେକ ନଗ୍ନ ଚିତ୍ର ପୂର୍ବ ଦିନରେ ସାମ୍ନାକୁ ଆସିଛି। ଆଉ ଇଏ ସେଭଳି ଗୋଟିଏ ଚିତ୍ର ନୁହେଁ ତ ବା ସେଭଳି ଗୋଟିଏ ଘଟଣା ନୁହେଁ ତ? ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନବାଚୀ। ଆଉ ସେଇ ଆଧାରରେ ଆମେ ଯେଉଁ ଦ୍ୱିତୀୟ ଶୀର୍ଷକଟି ରଖିଛୁ, କାଷ୍ଟିଂ କାଉଚର ସତ। ଅର୍ଥାତ୍ ଏଠି ଅକ୍ଷୟ ପରିଜାଙ୍କ କଥା ଯାହା କୁହାଯାଉଛି ଏବଂ ଯେଉଁଭଳି ଭାବରେ ଅଭିଯୋଗ ଯୁବତୀ ଜଣକ ଆଣିଛନ୍ତି, ଆଉ ସେପଟେ ଅକ୍ଷୟ ପରିଜା ମଧ୍ୟ ନିଜ ଆଡ଼ୁ ଯେଉଁ ପ୍ରକାର ମାମଲା ରୁଜୁ କରିଛନ୍ତି, ଏଫଆଇଆର ଦାୟର କରିସାରିଛନ୍ତି, ତେଣୁ ତାରି ଭିତରେ ଯେଉଁ ବଡ଼ ସାଂଘାତିକ ଅଭିଯୋଗଟି ଓଲିଉଡରେ ଆସିଛି, ପୁଣି ଥରେ ଉଭା ହେଇଛି, ତା ହେଉଛି କାଷ୍ଟିଂ କାଉଚ୍। ପ୍ରକୃତରେ କାଷ୍ଟିଂ କାଉଚର ସତ୍ୟତା କ'ଣ ରହିଛି, ଅଧିକ ଆଲୋଚନା କରିବା। ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, ସ୍ୱାଗତ କରିବା ଆଲୋଚନାକୁ। କାଷ୍ଟିଂ କାଉଚ୍ ଅଭିଯୋଗ ନିଶ୍ଚିତ ନୂଆ ନୁହେଁ, ଦୀର୍ଘ ବର୍ଷର ଅଭିଜ୍ଞତାରୁ ଆପଣ ସେ କଥାଟି ନିଶ୍ଚୟ ଜାଣିଛନ୍ତି। ଏବଂ ତାରି ସହିତ ଇଏ ଯେଉଁ ବର୍ତ୍ତମାନ ଆମେ ଦେଖୁଛେ, ଅନ୍ତତଃ ଯେତେବେଳେ ଏଇ ଯେଉଁ କାଷ୍ଟିଂ କାଉଚ୍ ଶବ୍ଦଟି ଖୁବ୍ ମାନେ ପ୍ରଚାରିତ ହେଲା, ଚର୍ଚ୍ଚିତ ହେଲା, ତା ପରଠାରୁ ଯେଉଁମାନେ ବି ଏଥିରେ ଇଚ୍ଛା କରୁଥିବେ ଯେ ଏଭଳି ଗୋଟିଏ କାଷ୍ଟିଂ କାଉଚ୍ ହେଇପାରେ, ଅଭିନେତା ଅଭିନେତ୍ରୀଙ୍କୁ ମାନେ ତାଙ୍କ କ୍ୟାରିୟରକୁ ଭଲ କରିଦେବା ପାଇଁ ଯେଉଁ ଉଦ୍ୟମ, ଯେଉଁ ପ୍ରକାରର ସେମାନେ ସୁଯୋଗ ଦେବା ପାଇଁ ଚେଷ୍ଟା କରିଥାନ୍ତି ଆଉ ସେଥିରୁ ଫାଇଦା ନେବା ପାଇଁ ଚେଷ୍ଟା କରିଥାନ୍ତି, ସେଇଥିରୁ ଅନ୍ତତଃ ଟିକେ କ୍ଷାନ୍ତ ହୋଇଥାନ୍ତେ। କିନ୍ତୁ ସେଇ ସ୍ଥିତି ବୋଧହୁଏ ଦେଖାଯାଉନାହିଁ, ଯେଉଁଥିପାଇଁ ଏଭଳି ଚିତ୍ର ପୁଣି ଥରେ ସାମ୍ନାକୁ ଆସୁଛି କି?
ହଁ, ନିଶ୍ଚିତ ଭାବେ ମୁଁ ଭାବୁଛି ଅକ୍ଷୟ ପରିଜା ଜଣେ ସାଉଣ୍ଡ ପ୍ରଯୋଜକ। ସେ ଏଭଳି କାର୍ଯ୍ୟଟି କରିଛନ୍ତି, ତା ଦାଣ୍ଡରେ ପଡି ଘାଟରେ ବୁଲୁଛି। ସେ ଯୋଉ ଫଟୋଗ୍ରାଫ ସବୁ ଆସିଛି, ମୋ ପାଖେ 14ଟି ଫଟୋଗ୍ରାଫ ଆସିଛି, ସେଥିରେ ସବୁ ପ୍ରକାର ଶାରୀରିକ ସମ୍ପର୍କ ସହିତ ମାନେ ଯୋଉ ପ୍ରକାର ବିଭତ୍ସ ସେ କରିଛନ୍ତି। ସେ ଜଣେ ହରିଜନ ଝିଅ, ସେ କହୁଛନ୍ତି ମୁଁ ବାହା ହେଇଥାନ୍ତି, ମାନେ ଯଦି ବା ଅଭିନେତ୍ରୀ ହେବା ପାଇଁ ସେ ତାଙ୍କର ଗୋଟେ ସହଯୋଗ ଲୋଡ଼ିଥିଲେ, ସେ ଦୀର୍ଘ ଦିନ ଧରିକି ତାଙ୍କ ସହିତ ଏଇ ଯୋଉ ପ୍ରକାର ମାନସିକତା ଭିତରେ ରଖିଲେ ତାକୁ, ସେ ଯାହା ଫଳରେ କି କହିଲେ ବାହା ହେଲେ ତତେ ଜୀବନରେ ମାରିଦେବି, ମାନେ ସେଇ ଡର। ଆଉ ଏଇ ଯୋଉ ପ୍ରକାର ଭାଇରାଲ ସବୁ ହେଇଛି, ଇଏ କିଏ ଭାଇରାଲ କରିଛି, କୋଉ ହିସାବରେ ଭାଇରାଲ କଲା, ଏହା ମଧ୍ୟ ଅନୁସନ୍ଧାନ ସାପେକ୍ଷ। ଆଉ ଦ୍ୱିତୀୟରେ ଏ ଘଟଣା ଅକ୍ଷୟ ପରିଜାଙ୍କ ପାଇଁ ନୂଆ ନୁହେଁ। ଏ ଅନେକ କାର୍ଯ୍ୟ ଅଛି। ଆମର ତ ଯେହେତୁ ଆଇନ ହେଇଯାଇଛି, ସହମତି ଭିତରେ ସହବାସ କରିପାରିବେ, ଯାହାଫଳରେ କି ଗର୍ଭ ଧାରଣ କଲେ ଗର୍ଭପାତ ମଧ୍ୟ କରିପାରିବେ। ଏସବୁ ଘଟଣା ଯେତେବେଳେ କୋର୍ଟ ଦ୍ଵାରା ନିଷ୍ପତ୍ତି ହେଇଯାଇଛି, ତେଣୁକରି ଅକ୍ଷୟ ପରିଜା ଏସବୁ ଜିନିଷକୁ ନଜରରେ ରଖିକି ଏଇ ଯୋଉ ପ୍ରକାର ଭାବରେ ଆଜି ନିନ୍ଦିତ ହଉଛନ୍ତି, ତାକୁ ସେ ଯେତେ କ୍ଷମା ଦେଲେ ବି ତାହା ଠିକ ହବ ନାହିଁ, କାରଣ ତାଙ୍କର ବି ଗୋଟେ
ଦିଲ୍ଲୀପ ବାବୁ, ଏଠି କଥା ଆସୁଛି ଯେ ଯେଉଁଭଳି ଯୁବତୀ ଜଣକ ଅଭିଯୋଗ କରିଛନ୍ତି, ତାରି ସହିତ ଆମେ ଯେମିତି ଆଇନଜୀବୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କର ଗୋଟିଏ ମନ୍ତବ୍ୟ ମଧ୍ୟ ରହିଥିଲା ଯେ ଯେହେତୁ ବର୍ଷେ ଧରି ସେ ତାଙ୍କ ସହିତ ସମ୍ପୃକ୍ତ ରହିଥିବା କଥା କହୁଛନ୍ତି, ଯେଉଁ ଅଭିଯୋଗଟି ସୋସିଆଲ ମିଡିଆରେ ସେ କରିଛନ୍ତି, ଥାନାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏତଲା ଦାୟର କରିନାହାନ୍ତି, ସେଇ ଆଧାରରେ ତାକୁ ଗୋଟେ କନସେନ୍ସୁଆଲ ରିଲେସନ ବା ସହମତି ଭିତ୍ତିକ ସମ୍ପର୍କ ବୋଲି କୁହାଯାଇପାରେ। ଆଉ ଯେଉଁ କଥାଟି ଆପଣ କହୁଛନ୍ତି ସିଏ ସ୍ୱତନ୍ତ୍ର, କିନ୍ତୁ ଯେଉଁ ସହମତି ଭିତ୍ତିକ ସମ୍ପର୍କ ଯଦି ଥାଏ, ତାହେଲେ ଆଇନଗତ ଦୃଷ୍ଟିକୋଣରୁ ବା ଅଭିଯୋଗ କରିବାର ଜଣଙ୍କର ଅଧିକାର ରହିଛି, ସୋସିଆଲ ମିଡିଆରେ ସେ କରିପାରେ, କିନ୍ତୁ ଉଦ୍ଦେଶ୍ୟ କ'ଣ ଥାଇପାରେ? ପ୍ରଥମରୁ ଉଦ୍ଦେଶ୍ୟ ଥିବ ଯେ ମୁଁ ଅଭିନେତ୍ରୀଟିଏ ହେବି, ଅଭିନେତ୍ରୀ ହେବା ପାଇଁ ମୋତେ ଏଭଳି ବାଟ ଆପଣେଇବାକୁ ପଡ଼ିବ କି? ଏ ଯେଉଁ କଥାଟି ଆସୁଛି, ଅନ୍ତତଃ ସେ ଯେକୌଣସି ଯୁବତୀ ତା ମନରେ ଗୋଟେ ପ୍ରଶ୍ନ ଆସିବା କଥା ଯେ ଏଇ ବାଟଟି ଠିକ୍ ନା ନୁହେଁ।
ହଁ, ନିଶ୍ଚିତ ଭାବେ ଏ ଗ୍ଲାମର ଦୁନିଆରେ ଏଇ ପ୍ରକାର ଗୋଳମାଳ ଏଇଟା ହଉଛି ନୂଆ କଥା ନୁହେଁ। ଆଉ ଦ୍ୱିତୀୟରେ ଅକ୍ଷୟ ପରିଜା ଜଣେ ପରିପକ୍ୱ ପ୍ରଯୋଜକ। ସିଏ ଏ ଘଟଣା ସହିତ ବି ଏ ଯାହା ଘଟଣାଟା ଘଟିଲା, ଆଜି ଲୋକଲୋଚନକୁ ଆସିଲା ବୋଲି ଆମେ ଆଜି ତାଙ୍କ ବିଷୟରେ ଆଲୋଚନା କରୁଛେ। ଏହା ତାଙ୍କର ମୁଁ ଭାବୁଛି ସବୁ ପ୍ରଯୋଜକ ମାନଙ୍କ ଠାରୁ ଇଏ ଗୋଟେ ଭିନ୍ନ ପ୍ରଯୋଜକ, ମାନେ ତାଙ୍କର ସାମାଜିକ ଦାୟିତ୍ୱବୋଧତା ନାହିଁ। ତେଣୁକରି ସେ ବିଭିନ୍ନ ଜାଗାରେ, ବିଭିନ୍ନ ସମୟରେ, ବିଭିନ୍ନ ହୋଟେଲରେ ଫିଲ୍ମ କରିବା ପାଇଁ ଯୋଉ ପ୍ରକାର ଭାବରେ ଅଭିନେତ୍ରୀ ମାନଙ୍କ ସହିତ ତାଙ୍କ ସହିତ ଫଟୋ ସେୟାର କରନ୍ତି କି ତାଙ୍କ ସହିତ ଯୋଉ ସ୍କ୍ରିନ୍ ଟେଷ୍ଟ କରନ୍ତି, ନିଶ୍ଚିତ ଭାବେ ଇଏ ତାଙ୍କର ଗୋଟେ କଳାକାର ମାନେ ରାତାରାତି ସେ କହୁଛି ଯେ ମୁଁ କେମିତି ଗୋଟେ ଷ୍ଟାର ଇମେଜ ଟା ପାଇଗଲେ ମୋର ସେ ଯାହା କରନ୍ତୁ ପଛେ, ଗୋଟେ ଗରିବ ଝିଅ ହଉ, ଆପଣ ଦେଖିଥିବେ, ଅତୀତରେ ଜଣେ କମେଡିଆନ ଏଇ ପ୍ରକାର ଦୁଷ୍କର୍ମ କରିଥିଲେ, କିନ୍ତୁ ସେଇ ଯୋଉ ଝିଅକୁ ସେ ଯୋଉ ପରିମାପରେ ପଇସା ଅର୍ଥ ଦେଲେ, ଯାହା ଫଳରେ କି ସିଏ ଆଉ କୋର୍ଟରେ ସାକ୍ଷୀ ଦେଲେ ନାହିଁ। ତେଣୁକରି ଇଏ ସେଇଭଳିଆ ଜିନିଷ ଭାଇରାଲ ହଉଛି, ମାନେ ସୋସିଆଲ ମିଡିଆରେ ତାଙ୍କର ଏଫଆଇଆର। ତେଣୁକରି ତ ଆମର ତ ଆଇନ ହେଇଯାଇଛି, ସହମତି ଭିତରେ ସହବାସ କରିପାରିବ। ମାନେ ଯଦି ଗର୍ଭ ଧାରଣ କଲ, ତାହେଲେ ଗର୍ଭପାତ କଲେ ମଧ୍ୟ କିଛି ଯାଏସ ନାହିଁ। ଏସବୁ ପ୍ରକାର ଯେତେବେଳେ ଆଇନଗତ ଦୃଷ୍ଟି ରହିଛି, ତେଣୁକରି ଅକ୍ଷୟ ପରିଜା ଆଜି ସୁଚିନ୍ତିତ ମତାମତ ନେଇ, ଓକିଲଙ୍କ ପରାମର୍ଶ ନେଇକି ସେ ଆଉ ଗୋଟେ କାଉଣ୍ଟର ଏଫଆଇଆର ଦେଇଛନ୍ତି। ମାନେ ତାର କାରଣ ହେଲା ଏ ଘଟଣା ସତ୍ୟ, ଏ ଘଟଣାର କୌଣସି ପ୍ରକାର ଭୁଲ ବୋଲି ଆମେ କହିପାରିବାନି।
ମାନେ କାଷ୍ଟିଂ କାଉଚ ଓଲିଉଡରେ ହେଉଛି, ଏ କଥାଟି ମଧ୍ୟ ସତ?
ନିଶ୍ଚିତ, ମାନେ ଏଇଟା ପୁରା ସତ କଥା। ଯୋଉଟା ଏକ୍ସପୋଜ ହଉଛି ସେଇଟାକୁ ଆମେ ଗୁରୁତ୍ୱ ଦଉଛେ। ଯୋଉଟା ଏକ୍ସପୋଜ ନ ହେଇକି ସହମତି ଭିତରେ ରହୁଛି, ସେଇଟା ନୀରବ ଭିତରେ ରହିଯାଉଛି। ଆଉ ବି ଅନେକ କଳାକାର ଅଛନ୍ତି, ମାନେ ଆର୍ଥିକ ଦିଗରୁ ବହୁତ ଅସ୍ୱଚ୍ଛଳ। ତେଣୁକରି ସ୍ୱଚ୍ଛତା ପାଇଁ ଆଉ ସ୍ୱଚ୍ଛଳ ପାଇଁ ସେ ନିଜକୁ ଗୋଟେ ଷ୍ଟାର ଇମେଜରେ ବି ମଧ୍ୟ ଅର୍ଥ ଉପାର୍ଜନ କରିଥାନ୍ତି। ସେ ଅନ୍ୟାୟରେ ହଉ।
ଆଉ ଏଠି ଉଦ୍ଦେଶ୍ୟ ଯୋଉ ଅଭିନେତା ହଉ, ଅଭିନେତ୍ରୀ ହଉ, ଅଭିନେତ୍ରୀଟି ବିଶେଷ କରି ଯଦି ଚର୍ଚ୍ଚା ଭିତରକୁ ଆସିଥାଏ, ତାହେଲେ ବେଶୀ ତମ୍ବି ତୋଫାନ ହେଇଥାଏ। ଅଭିନେତ୍ରୀ କେତେବେଳେ ଅଭିଯୋଗ କରିବ? ଯୋଉ ପ୍ରକାରର ବର୍ଷେ ସମ୍ପର୍କ କଥା କୁହାଯାଇଛି, ଯୋଉ ଅଭିଯୋଗଟି ଯୁବତୀ ଜଣକ କରିଛନ୍ତି, ଯେତେବେଳେ କିଛି ମିଳିଲା ନାହିଁ ତାପରେ ସେ ଅଭିଯୋଗ କରିଥିବେ।
ସିଏ ତ ରେଗୁଲାର ଫିଲ୍ମ କରୁଛନ୍ତି ନା, ସିଏ କହିଥିବେ ମୁଁ ଆର ଫିଲ୍ମ ଦେବି। ସିଏ ତ ଦେଖୁଛନ୍ତି ଯେ ଇଏ ପ୍ରତି ବର୍ଷ ଗୋଟେ ଦିଟା ଗୋଟେ ଦିଟା ଫିଲ୍ମ କରୁଛନ୍ତି, ଆଉ ଓଟିଟି ପ୍ଲାଟଫର୍ମ ମଧ୍ୟ ଫିଲ୍ମ କରୁଛନ୍ତି। ସବୁ ପ୍ରକାର ଯେତେବେଳେ କରୁଛନ୍ତି, ସେ ତାଙ୍କ ସହିତ ସେଇ ହିସାବରେ ଦୀର୍ଘ ଦିନ ଧରି ସମ୍ପର୍କ ରଖିଛି। ମତେ ଏ ଫିଲ୍ମ ନହେଲେ
ମାନେ ଯେତେବେଳେ ମନୋମାଳିନ୍ୟ ହେଲା, ସେତେବେଳେ ହିଁ କଥାଟି ଚର୍ଚ୍ଚିତ ହେବ ଆଉ ସେତେବେଳେ ଅଭିଯୋଗ ଆସେ ସାମ୍ନାକୁ ସୋସିଆଲ ମିଡିଆରେ।
ଏଇଟା ନିଶ୍ଚିତ କଥା। ଯେତେବେଳେ ଚର୍ଚ୍ଚାକୁ ଆସିଲା ଏଇଥିପାଇଁ ଯେ ତାଙ୍କ ସହିତ ନେଗୋସିଏସନ ଯାହା କରିଥିଲେ ସିଏ କରିପାରିଲେ ନାହିଁ। ଏତେ ପ୍ରକାର ଆଇନଗତ ସୁବିଧା ଥିଲେ ବି ଅକ୍ଷୟ ପରିଜା ଏ ପ୍ରକାର ଭୁଲ କରିବାଟା ଏଇଟା ତାଙ୍କ ପାଇଁ ଗ୍ରହଣୀୟ ହେଲା ନାହିଁ। ଆଉ
କାଷ୍ଟିଂ କାଉଚ କୌଣସି ସ୍ଥାନରେ ହିଁ ଗ୍ରହଣୀୟ ନୁହେଁ, କିନ୍ତୁ ସେଇ ଘଟଣା ଗୁଡ଼ିକ ନିଶ୍ଚୟ ଘଟୁଛି, ଯୋଉଥିପାଇଁ ଚର୍ଚ୍ଚିତ ହେଉଛି, ଏଭଳି କଥା ଗୁଡ଼ିକ ସାମ୍ନାକୁ ଆସୁଛି। ଆଉ ଯେଉଁ ଚିତ୍ର ଗୁଡ଼ିକ ବର୍ତ୍ତମାନ ଚର୍ଚ୍ଚିତ ହେଉଛି, ସେ ଚିତ୍ର ଗୁଡ଼ିକ ମଧ୍ୟ ସର୍ବସମକ୍ଷରେ ଆମେ ଦେଖେଇ ପାରୁନାହୁଁ ସମ୍ପୂର୍ଣ୍ଣ ଭାବରେ। ବହୁତ ବହୁତ ଧନ୍ୟବାଦ ମତାମତ ରଖିଥିବାରୁ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି। ସ୍ୱତନ୍ତ୍ର ମତାମତ, ବ୍ୟକ୍ତିଗତ ମତାମତ ଦିଲ୍ଲୀପ ହାଲି ନିଶ୍ଚୟ ରଖୁଥିଲେ। ଯେଉଁଭଳି ଭାବରେ କାଷ୍ଟିଂ କାଉଚ ସତ ବାବଦରେ ଆମେ ଆଲୋଚନା କରୁଥିଲେ, ଅକ୍ଷୟ ପରିଜାଙ୍କ ବିରୋଧରେ ଯେଉଁ ସାଂଘାତିକ ଅଭିଯୋଗ ଯୁବତୀ ଜଣକ ସୋସିଆଲ ମିଡିଆରେ କରିଛନ୍ତି, ଆଉ ସେଇ ଆଧାରରୁ ନିଶ୍ଚୟ କାଷ୍ଟିଂ କାଉଚର କଥାଟି ପୁଣି ଥରେ ସାମ୍ନାକୁ ଆସୁଛି। ଯେଉଁ ଚର୍ଚ୍ଚାଟି ସ୍ୱାଭାବିକ ଭାବରେ ବହୁ ସମୟରେ ହେଇଥାଏ, ତା ପୁଣି ଥରେ ଖୁବ୍ ଜୋରଦାର ତମ୍ବି ତୋଫାନ ଝଡ଼ ଆରମ୍ଭ କରିଛି ଯେ ଅକ୍ଷୟ ପରିଜାଙ୍କ ବିରୋଧରେ ଯେଉଁ ପ୍ରକାରର ଅଶ୍ଳୀଳ ଅଭିଯୋଗ ଆସିଛି, ସେ ଅଶ୍ଳୀଳ ଅଭିଯୋଗ କେତେ ଦୂର ସତ୍ୟତା ରହିଛି, ଆଉ ବିଶେଷ କରି ଯୁବତୀ ଜଣକ ସୋସିଆଲ ମିଡିଆରୁ କେବେ ଥାନାକୁ ଯାଉଛନ୍ତି ଏବଂ ଥାନାରେ କିଭଳି ଭାବରେ ଏତଲା ଦେଉଛନ୍ତି, ଆଉ ସେଠି ତାଙ୍କ ଏତଲାକୁ ଆଧାର କରି କିଭଳି ତଦନ୍ତ ଆଗକୁ ବଢ଼ୁଛି, ତାପରେ ନଜର ରହିବ। ଏପଟେ ଅକ୍ଷୟ ପରିଜା ମଧ୍ୟ ପାଲଟା ଏତଲା ଯେହେତୁ ଦାଖଲ କରିସାରିଛନ୍ତି, ତେଣୁ ତାକୁ ମଧ୍ୟ ପୋଲିସ କେବେ କିଭଳି ଭାବରେ ଦେଖି କିଭଳି ଗୁରୁତ୍ୱର ସହିତ ଆଗକୁ ତଦନ୍ତକୁ ବଢ଼ୁଛି, ତାପରେ ନଜର ରହିବ।